ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପ୍ରଭୁ, ଆପଣଙ୍କ ବିନା ଆଉ କେହି ନାହାନ୍ତି ପ୍ରଭୁ। ହେ ଦୟାମୟ, ଲେଖନକୁ ମସ୍ତକରେ ଧରିବା ଚାଲିଛନ୍ତି ଭକ୍ତ ଜୟଦେବ। ସହିପାରିଲାନି ପ୍ରଭୁ। ଭଗବାନ, ଭକ୍ତକୁ କିଏ ନିନ୍ଦା କଲେ, ଗାଳି କଲେ, ଭକ୍ତକୁ ଦୁଃଖ ଦେଲେ ଭଗବାନ ସହିପାରିବେନି। ବିଶ୍ୱ ଚିନ୍ତାମଣି ନାରାୟଣ କୃଷ୍ଣ ଭଗବାନ ଚତୁର୍ଦ୍ଧାମୂର୍ତ୍ତିକୁ ଧାରଣ କରି ଡାକିଲେ, ଜୟଦେବ, କଣ ହେଲା? ତୁମେ ଆତ୍ମହତ୍ୟା କରିବ ନାଇଁ? ତୁମର ନାମ ଯଶ କିନ୍ତୁ ସବୁଦିନ ପାଇଁ ପୂଜା ପାଇବ। ଜୟଦେବ ଭଗବାନକୁ ଚାହିଁଛନ୍ତି, କୃଷ୍ଣକୁ ଦେଖୁଛନ୍ତି। ଜୟଦେବଙ୍କ ଲେଖା ଗୀତ ଗୋବିନ୍ଦ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, କେଳି ଚରମଣି କୁଣ୍ଡଳମଣ୍ଡିତ, କେଳି ଚରମଣି କୁଣ୍ଡମଣ୍ଡିତ, ଦଣ୍ଡ ଯୁଗ ମିତ ଛାଇ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
କୃଷ୍ଣ ଭଗବାନ ଆଜି ଆଶୀର୍ବାଦ ଦେଇଗଲେ ଭକ୍ତ ଜୟଦେବ। ମା, ଜୟଦେବ ଭକ୍ତି କରି ଆଜି ଭଗବାନ ପାଇଲେ ନା ନାଇଁ? ଓ ଆଜ୍ଞା, କେତେ ବାଟ ଆସିଗଲି, ଆପଣ ମାନଙ୍କର କଥାଟା ମୋର ବାପା ରହିଯାଇଛି। ତେଣୁ ବାପା, ଯୁଗ ଯୁଗ ପାଇଁ ସବୁଦିନ ପାଇଁ ନାରାୟଣଙ୍କ ମନ୍ଦିରରେ ଆଗ ଜୟଦେବ ପାଠ ହବ, ତାପରେ ପ୍ରଭୁଙ୍କର ପହଡ଼ ଲାଗୁ ନା ନାଇଁ? ଗୀତ ଗୋବିନ୍ଦ ନହେଲେ ପହଡ଼ ଲାଗୁ ହେବନି। ନନା ଗୋସାଇ ମୋର ଅଛନ୍ତି ନା ନାଇଁ? ସତ ନା ମିଛ ମନା? ବାପା, ଏ କଥା କଣ ପାଇଁ ଆସିଲା? କେତେ ବାଟ ରାଜିଥିଲେ? ହଉ ଆଜ୍ଞା, ବିଷୟବସ୍ତୁକୁ ଟିକେ ମନ ଦେବା। ଆଜି ଯୁବରାଜ ରଘୁ ଭାଙ୍ଗି ପଡିଛନ୍ତି।
ଅଶ୍ୱକୁ କିଏ ନେଇଯାଇଛି।
ବାବା।
ମନ ପ୍ରାଣକୁ ଅର୍ପଣ କରି ଗୋମାତା ନନ୍ଦିନୀକୁ ଚିନ୍ତା କଲେ। ମା ନନ୍ଦିନୀ ଜାଣିପାରିଛି ଯେ ରଘୁ ମତେ ଡାକୁଛି। ଗୋମାତା ନନ୍ଦିନୀ ମାଲ ଆସି ପହଞ୍ଚିଗଲେ, ଆଉ ସମୟ ନାହିଁ ମାଙ୍କୁ ଟିକେ ଡାକିବା ପାଇଁ।
ଆଚ୍ଛା।
ହଉ ଆଜ୍ଞା, ଗୋମାତା ନନ୍ଦିନୀ ପହଞ୍ଚିଗଲେ। ଡାକିଲା ରଘୁ, ଆରେ କଣ ହୋଇଛି, ମନ ଗୁଡା କାହିଁ କରିଛି,
ଆଜ୍ଞା। ଅଶୋକେ ମୋର ଚୋରି କରି ନେଇଯାଇଛି ମା, ପିତାକୁ ଦେଇଥିବା ବଚନ ମୁଁ ରଖିପାରୁନି।
କଣ ହେଲା, କଣ ପାଇଁ?
ଅଶୋକେ ମୋର ଚୋରି କରି ନେଇଯାଇଛି।
ଗୋମାତା ନନ୍ଦିନୀ ଡାକିଲା, ରଘୁ,
ଆଜ୍ଞା।
ତମ ବାପାଙ୍କର ଅଶ୍ୱକୁ ଜଣେ ଦେବତା ନେଇଛି,
ତାହେଲେ ଉପାୟ?
ତମେ ଦେଖିପାରିବନି, ତମ ଚକ୍ଷୁରେ ସେତିକି ଶକ୍ତି ନାହିଁ।
ତାହେଲେ ମା ଉପାୟ କିଛି ନାହିଁ? ତାହେଲେ ଚକ୍ଷୁରେ ମୋର କେମିତି ପାୱାର ଆସିବ?
ଶକ୍ତି ବଢିବାକୁ ହେଲେ ଗୋଟା କୌଶଳ ବତେଇ କରିପାରିବ?
ହଁ, କଣ ପାୱାର ପ୍ଲସ୍ ପକେଇବି?
କଣ
କହୁଛି କରୁନୁ।
ବା ଇଏ ଆଖିରେ ପାୱାର ପ୍ଲସ୍ ପକେଇବ?
ଆମର ଅନଲିମିଟେଡ କରିଦେବି।
ତମର ସାଧାରଣ ଜ୍ଞାନ ନାହିଁ,
ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର?
ଟିକେ ଦୟାକରି ବସୁନ।
ଆଉ
ଆଜି ଗୋମାତା ନନ୍ଦିନୀ ଡାକିଲା ରଘୁ, ତାହେଲେ ମୁଁ କହୁଛି ଶୁଣୁ।
ହଁ
କଣ ଆଜି ମହାକବି କାଳିଦାସଙ୍କର ଲେଖା ରଘୁବଂଶ କାବ୍ୟ ନନ୍ଦିନୀ ମା କହିଲେ, କଦମ୍ବରୀ ସନ୍ଦନ କନ୍ୟା ପ୍ରଭୁଜ ପୁଣ୍ୟ ପୁରସ୍କୃତ ସତତ ଅତୀନ୍ଦ୍ରିୟ ସୁପପନ ଭାରତ ଦିଲ୍ଲୀପ।
ହଁ ହଁ, ଏତେ କାଇଁ ବାଡ଼ଉଛୁ? ଘରେ ଏମିତି ବାଡ଼ଉ? ଘରେ ପାଲା କରୁନୁ, ଅଷାଢ଼ ମାସରେ ଆଠଟା କରୁନୁ ଘରେ ପଇସା ଦଉନୁ।
ଏ ସେଇଆ ତମେ କାଲି ପାଲାକୁ ଆଉ ଯିବନି।
ହଁ, ଆଉ
ଏତେ ଅଳିଆ, ଏତେ ଅଳିଆ ଲୋକ କି?
ତାହେଲେ ବାପା, ଗୋମାତା ନନ୍ଦିନୀ ଡାକିଲେ, ବାପା ଗୋଟେ କାମ କରେ, ତୁ ମୋ ଆଖିର କେମିତି ଶକ୍ତି ବଢିବ ନା କଦମ୍ବରୀ ସନ୍ଧ୍ୟା ଜଳେ ଲୋଚନେ ମୋହରି ଅଙ୍ଗରୁ ନିଶଙ୍ଗତି ବହିର୍ଗତ ହେଉଛି ଯୋଉ ଜଳ, ମୋଟାମୋଟି ଅପହରମ ମୂତ୍ର।
ହଁ, ହୁଁ, କଣ କହୁନା? ହଁ, ଲୋଚନେ। ହଁ ହଁ
ବାପା, ବର୍ତ୍ତମାନ ଡାକ୍ତରମାନେ କହୁଛନ୍ତି ଯୋଉମାନଙ୍କର ଦୃଷ୍ଟି ଶକ୍ତି କମି ଯାଇଛି ଛଡା ମୂତ୍ର ଟିକେ ଚକ୍ଷୁରେ ଲଗାନ୍ତୁ, ଦୃଷ୍ଟି ଶକ୍ତି ବଢିବ।
ହଁ, ଛଡା ଆଖିରେ ଲେପନ ଦିଅ। ହୁଁ, ଆଖି ଆଉ ଜମା ଧରିବନି।
ଏଇଟା ମେଡିକାଲ ସାଇନ୍ସ କହୁଛି। ବାପା, ଆଜି ଗୋମାତା ନନ୍ଦିନୀ ଡାକିଲା, ରଘୁ, ମୋ ମୂତ୍ରକୁ ନେଇ କରି ଆଖିରେ ମାରେ।
ହଁ
ଗୋମାତାଙ୍କର ନିର୍ଦ୍ଦେଶରେ କହିବା ଅନୁସାରେ ରଘୁମାଲ କଲେ କଣ ନା ଗୋମାତାଙ୍କର ମୂତ୍ର ନେଇ ଚକ୍ଷୁରେ ଲେପନ କଲେ।
ବାବା।
ହେଲା କଣ ନା ପବନ କି ଦର୍ଶନ, ପବନ କି ପରିଷ୍କାର ଦର୍ଶନ କି ଦେଖିବାକୁ ପାଇଲେ।
ହଁ ହଁ, ଦେଖିବାକୁ ପାଇଲେ।
ରଘୁମତି ଯେତେବେଳେ ଚାହିଁଦେଲେ ଯେ ଇନ୍ଦ୍ର ଦେବତା ମାତଳି ସହିତ ଆଜ୍ଞା ଅଶ୍ୱକୁ ନେଇ ଚାଲି ଯାଉଛି।
ହଁ ଆଚ୍ଛା।
ଆଜି ଡାକିଲେ ରଘୁ ଗର୍ଜେ, ଆରେ ତୋର ନେଉ ଆଜି। ଆରେ ଦର୍ପିଆ ହୁଏ ସାଗର ଜାଗ ଆରେ ନେଲା ପରିଶ୍ୱାସ ୟା ଘଟକ ହରେ ସତ। ଯୁବରାଜ ରଘୁ ଡାକିଲେ ସୈନ୍ୟମାନେ, ତାଙ୍କ ଘୋଡ଼ା ଚୋର, ଘୋଡ଼ା ଚୋର,
ଘୋଡ଼ା ଘୋଡ଼ା ଘୋଡ଼ା
ଘୋଡ଼ା ଚୋର, ଘୋଡ଼ା ଚୋର, ଘୋଡ଼ା ଚୋର, ଚାଲି ଯାଉଛି ଘୋଡ଼ା ଚୋର,
ଘୋଡ଼ା
ଏ ଚୋର,
ଘୋଡ଼ା ଚୋର।
ଘୋଡ଼ା ଧର।
ଆଉ ଦୁଇ ପାଦ ଆଗକୁ ଯାଇପାରିବ ନାହିଁ। ଇନ୍ଦ୍ର କହିଲେ ମାନବ ହେଇ ମତେ ଚୋର କହୁଛି। ଏ ଚୋର,
ଲାଜ ଲାଗୁନି ଚୋରି କରିକି ପୁଣି ହସୁଛୁ? ଘୋଡ଼ା ଚୋର,
ଲାଜ।
ତୁ ଚୋରି କରିକି ହସୁଛୁ, ତତେ ଲାଜ ଲାଗୁନି?
ଏ ସାମାନ୍ୟ ମାନବ ମର୍ତ୍ତ୍ୟରୁ ଆସି ଫେର ମୋ ଫୁଟାଣି ଦେଖାଉଛୁ ବସି ବସି।
ମୁହଁ ଫୁଟାଣି ମାନେ ଚୋରି।
ଏ ଇନ୍ଦ୍ର, ଜଣେ ଦେବତା ହେଇ ଛୋଟ ଲୋକ ଭଳି ଚୋରି କରୁଛି।
ଏଇ ର ର, ଏଇ ଧୀରେ ବିଷୟ ସେ ବିଷୟ ଦେଖାଲା ମତେ କହିଲି ବିଷୟ କଣ ଦେଖାଉଛୁ?
ତମର ସାଧାରଣ ଜ୍ଞାନ ନାହିଁ। କଣ କଣ ହେଲା?
ଶିଖିଯିବି।
ଆଉ ବିଷୟ
ଇଏ ଦେବତା ହେଇ ଛୋଟ ଲୋକ ଭଳି ଚୋରି କରୁଛି।
ଏମିତି ନାଉ କକାରୁ ସବୁ ଶିଖେଇ ପକଉଛି ଆଙ୍ଗୁଠି ଦେଖେଇକି।
ଆଉ ବେଶୀ କଣ ଇଏ ରସଭଙ୍ଗ କଥା ଲାଗିଛି।
ହଁ
ଆଜି ରାଗି ଯାଇଛି ରଘୁ, କହିଲେ ମିଶି ଆଙ୍ଗୁଠି କାହିଁ ଦେଖଉଛି।
ହଁ,
ଭଲରେ କହୁଛି, ମୋ ଅଶ୍ୱକୁ ଫେରାଇ ଦିଅ।
ନେଇ ଦୁଙ୍ଗା, ନେଇ ଦୁଙ୍ଗା।
କଣ
ଇନ୍ଦ୍ର ପୁଣି ଏମିତି କହୁଥିଲା।
ମାନେ ଇନ୍ଦ୍ର ଆକାଶରେ ରହୁଛି, ତୁ କଣ ବୁଝିବୁ ସେ କଥା? ତୁ ମର୍ତ୍ତ୍ୟର ମାନବ, ତୁ ସେ କଥା ବୁଝିପାରିବୁ ଦେବତାଙ୍କ କଥା?
ଭଲରେ ଭଲରେ କହୁଛି,
ଇଏ ଦେବନଗରୀ, ଦେବନଗରୀ।
ମୋ ଅଶ୍ୱଟା ଫେରାଇ ଦିଅ,
ନେଇ ଦୁଙ୍ଗା, କୁଛ करूंगा,
ମାରିଦେବି।
मार दूंगा।
ମୋ ବାପାଙ୍କୁ କଥା ଦେଇ ଆସିଛି, ଅଶ୍ୱକୁ ନ ନେଲେ ମୁଁ ଫେରିବି।
ଅରେ ଆଉ ମୁଁ ବି କଥା ଦେଇ ଆଇଛି ଗୁରୁଦେବ, ଅଶ୍ୱ ନ ନେଲେ ମୁଁ ବି ଯିବି ନାହିଁ ମୋ ଗୁରୁ।
କଣ ଇନ୍ଦ୍ର,
ଏଡ଼େ ବଡ଼ ପାଟି କଥା ହେଲା ନା ଆଉ
ଯୁଦ୍ଧ କରି ଅଶ୍ୱ ନିଅ, ନଚେତ ମାରି କରି ଅଶ୍ୱ ନିଅ।
କଥାବାର୍ତ୍ତା ଆସ୍ତେ କର, ଭଦ୍ରଲୋକ ସାଙ୍ଗେ କଥାବାର୍ତ୍ତା ଜାଣିନୁ?
ତମେ ଭଗଲୋକ, ତମକୁ ଲାଜ ଲାଗୁଛି?
ସ୍ୱର୍ଗର ରାଜା,
ଦେବତା ହେଇ ରାଜା ହେଇ ଚୋରି କରୁଛ।
ଇରେ ସ୍ୱର୍ଗର ରାଜା ମୁଁ, କେମିତି ରାଜା ସାଙ୍ଗେ କଥାବାର୍ତ୍ତା ହୁଅନ୍ତି ଶିଖିନୁ? ଏଡ଼େ ପାଟି କାହିଁ କରୁଛୁ? ଲୋକ ଉଠି ଆସିବେ।
ମୁଁ ହଉଛି ଯୁବରାଜ ରଘୁ,
ଯିଏ ହଉ ନା କାହିଁକି, ଅଶ୍ୱ
ମୁଁ କ୍ଷତ୍ରିୟ,
ଅଶ୍ୱକୁ ନେବି ଆଉ ଯିବି, ଦେଖିବା କିଏ ତ
ଛାଡ଼ିବିନି ଇନ୍ଦ୍ର, ଛାଡ଼ିବିନି।
ମତେ। ତାହେଲେ ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଯୁବରାଜ ରଘୁ ଆଉ ଇନ୍ଦ୍ରଙ୍କ ମଧ୍ୟରେ ଆପା ଚାଲିଲା ତୁମୁଳ ସଂଘର୍ଷ। ତେଣୁ ଆଜ୍ଞା ଯେତେ ଅସ୍ତ୍ର ପଠାଇଲା ରଘୁ ଆଜ୍ଞା, ଇନ୍ଦ୍ର ଦେବତା ବ୍ୟର୍ଥ କରିଦେଲେ। ତେଣୁ ବାପା ଉଭୟଙ୍କ ମଧ୍ୟରେ ଚାଲିଛି ତୁମୁଳ ସଂଘର୍ଷ।
ସଂଗ୍ରାମ।
ଠିକ ଏତିକି ବେଳେ ଇନ୍ଦ୍ର ଡାକୁଛି, ରଘୁ ଡାକୁଛି, ରେ ଇନ୍ଦ୍ର,
ସାହସ କଲୁ?
ତମର ଏତେ ବଡ ସାହସ, ଯେତେ ଶୀଘ୍ର ମୋର ଅଶ୍ୱକୁ ଫେରାଇ ଦିଅ। ଇନ୍ଦ୍ର ବାପା, ଏଇଠି ଗୋଟିଏ ପଦ ଆଣିବି। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନା ଚମ୍ପୁ ଖପଟ ଡାକି ରାଗି ଯାଇଛନ୍ତି ଆଜ୍ଞା ଯୁବରାଜ ରଘୁ। ଡାକିଲା ଇନ୍ଦ୍ର, ଇନ୍ଦ୍ର, ଆରେ ଖେଳା ଲୋଳା ଖଣ୍ଡ।
ମାରିଦେବି।
ମାରିଦବୁ?
ହଁ।
ତାହେଲେ ଯୁଦ୍ଧ ପାଇଁ ରେଡି ହେଇଯା।
ହଁ, ତାହେଲେ ଅସ୍ତ୍ର ଉଠାଇବା ଆରମ୍ଭ କଲେ।
ବାବା।
ଦୁଇ ଜଣଙ୍କ ମଧ୍ୟରେ ମାଲ ଚାଲିଲା ତୁମୁଳ ସଂଘର୍ଷ।
ଇନ୍ଦ୍ରରେ, ତତେ ଟିକେ ଲଜ୍ଜା ଲାଗୁନାହିଁ?
କଣ ହେଲା? କାହିଁ?
ଇରେ ବାଳୁ ତ ଅଜ୍ଞାନ ସିଏ, ତୁ ଗୋଟେ ରାଜା ହଉଛୁ ସ୍ୱର୍ଗର, ତା ସହିତ ତୁ ଯୁଦ୍ଧ କରୁଛୁ, ବଜ୍ର ମାରିବାକୁ ବସିଲୁଣି, ତତେ ଲଜ୍ଜା ନାହିଁ ଇନ୍ଦ୍ର?
ଲାଜ ଲାଗେ?
ହଁ।
ଇଏ ପଦ ଯାଉଛି, ମତେ ଲାଜ ଲାଗିବ?
ଏ ଇନ୍ଦ୍ର,
ଏ
ନୀତିର ନିଅସ୍ତ୍ର ଅବଳା ଦୂତ ବାଳକ, ଆକୁ ଯଦି ମାରିବୁ ତୋ ବୀର ଦଶରେ କଣ କରେ ଲଜ୍ଜା ଲାଗିବ ତତେ।
ପଦ ପାଇବା ପାଇଁ ଯାହା ପାଇବି ତାହା କରିବି।
ଆମେ ଦେବତା ମାନେ ଲଜ୍ଜା ଅପମାନ ପାଇବୁ ତୋରି ପାଇଁ।
ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କରି।
ତୁ କଣ କରୁଛୁ କର।
ଦେହ ଆତ୍ମାର ବୈରୀ।
ଗୁରୁ ବ୍ରାହ୍ମଣ ହେଲେ ତାଙ୍କୁ କୁଟୁଡ଼ା କରିବି, କୁଟୁଡ଼ା କରିବି।
ମାରିଦେବି ପଦ ପାଇଁ।
ମାରିଦବୁ?
ଇନ୍ଦ୍ର ଆଜ୍ଞା କଲା କଣ ନା, ନିମିଷକରେ ଲକ୍ଷେ ଶର ମାରିଲେ। ଯୁବରାଜ ରଘୁ ବାପା ଟଳିଲା ନାହିଁ। ରଘୁ କଲା କଣ?
କଣ?
ଜୋହା ହଉଛି ଆମେ ନ ମୟୂର ପତ୍ରୀ ନା। ରଘୁ ଆଜ୍ଞା ମୟୂର ପତ୍ରୀ ଶର ମାରି ରଘୁଙ୍କର ଲକ୍ଷ୍ୟ, ଇନ୍ଦ୍ରଙ୍କର ଲକ୍ଷ୍ୟ ଶରକୁ ନଷ୍ଟ କରିଦେଲେ। ଇନ୍ଦ୍ରକୁ ଲାଜ ଲାଗିଲା। ମନ ସେହି ଚିନ୍ତା କଲା, ରଘୁକୁ ମୁହିଁ ମାରିବି, ସୂର୍ଯ୍ୟବଂଶ ଉଡ଼ାଇବେ। ବାପା, ଇନ୍ଦ୍ର କେତେ ଶର ମାରିଲା ନା, ନିମିଷକରେ ଲକ୍ଷେ ଶର ମାରିଲା ନା ନାଇଁ?
ସାର୍, ନିମିଷ କେତେ? ନିମିଷ ସମୟଟା କେତେ?
ହଁ ବାପା।
ଆଉ ବୁଝିଲା ନା, ଖାଲି ହୁ ମାରି ଢୋଳଉଛୁ। ସବୁବେଳେ ମୁଣ୍ଡ ମାରୁଛି। ମୁଁ କହିଲି ଇଏ ହୁ ମାରୁଛି, ଦେଖିଲା ବେଳକୁ ଢୋଳଉଛି।
ଜାଣିବ। ଆରେ ହେ, ତମେ ସେ ମା କଥା ମନେ ପକଉଛ ନା? ତେଣୁ ବାପା,
ଯାଉନୁ ଘରେ ଶୋଇବୁ, ଆଉ ଏଠି ବସିକି ଆମ ଜୀବନକୁ ଖାଇବୁ।
ଆରେ ହେ, ତମ ଜୀବନକୁ ସେ କଣ ଖାଇଲା?
ଆଉ ଏଠି କାହିଁ ଢୋଳଉଛୁ? ଘରେ ଯାଇ ଯାଇ ଶୋଇବ, ଏଠି ଆମ ଜୀବନକୁ ଖାଇବ ଇଏ ବଇଛି ଏଠି।
କଣ?
ଆମ ଜୀବନକୁ ଖାଇବ।
ଏ ନା, ସେଇ ଆଉ ଶିବା ଆମ ପିଲା, ସେମାନେ ଚାଲିଗଲେ ଆମକୁ ଭଲ ଲାଗିବ?
ହଁ। ଆଉ ତାହେଲେ ବସ, ଆଜି ଭୋର 10ଟା ହବ ପାଳ ସରିବ।
ତେଣୁ ବାପା, ଭାଗବତରେ ଜଗନ୍ନାଥ ଦାସ ଲେଖିଲେ କଣ ନା, ଦଣ୍ଡା ନିମିଷେ ଥିଲେ ପ୍ରାଣ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ, ନ ନେଇ ପାରେ ଜନ୍ତୁରାଣ।
ହଁ।
ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ।
ନିମିଷ କ୍ଷଣ ମାତ୍ର।
ତେଣୁ ବାପା, ଜଗନ୍ନାଥ ଦାସ ଲେଖିଲେ, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉ
ନେଉଥିବ ନିତ୍ୟ।
ମୋ ମା, ଦଣ୍ଡେ ସମୟ କେତେ, ନିମିଷ ସମୟଟା କେତେ, କ୍ଷଣେ ସମୟ କେତେ? ତେଣୁ ବାପା, ଠାକୁର ବୀର ସୁନ୍ଦର ବିରାମ ପରମହଂସ ଦେବ ଠାକୁର ଆମର ଲେଖିଦେଲେ। କଣ କହିଲେ? ସେଇ ଆଉ ଘଣ୍ଟାଟା ହେଲା ଆଜ୍ଞା 2.5 ଦଣ୍ଡ, ଦଣ୍ଡଟା ହେଲା 24 ମିନିଟ, କ୍ଷଣଟା କେତେ?
ହଁ। ହଁ। କେତେ? ସେ ପାଳବାଲା ଆସନ୍ତୁ କହିବେ। ଆଉ କିଏ ଅଛି? ଆଉ କିଏ ନା?
କ୍ଷଣଟା କେତେ?
ହଁ।
ଠାକୁର ଭିନ୍ନ ସୁନ୍ଦର ମୋର କହିଲେ, କହିଲା ବିଦ୍ୟୁତ ନାମ କ୍ଷଣ ପ୍ରଭାବ କରି ମାରି ଆକାଶ ପୁଣି ବିଲୀନ ହୋଇ ସମାଜ ମାରିଲି ଭୀମ କ୍ଷଣ ସମୟ ଜାଣ ହୋଇବ। ବାପା, ବିଜୁଳିର ଅନ୍ୟ ନାମ ହେଲା କ୍ଷଣପ୍ରଭା ନା ନାଇଁ?
ଜଣପ୍ରଭା। ହଁ।
ଲାଗେ ଲାଗେ ବିଜୁଳି ମାରିବ 21 ଥର, ଲିଭିବ 21 ଥର।
ହଁ। 21 ଥର ମାରିବ। ଲିଭିବ 21 ଥର।
ତାର ସମୟ ଯେତିକି ସେତିକି ହେଲା ମା କ୍ଷଣେ।
ହଁ। ଜଣେ।
ଦଣ୍ଡେ ଗଲା, କ୍ଷଣେ ଗଲା, ନିମିଷେ କେତେ?
ହଁ। ନିମିଷ କେତେ?
ସେଇ ଠାକୁର ଭିଡ଼ ସୁନ୍ଦର ବିରାମ ପରମହଂସ ଦେବ।
ଚିଲିକା ଗଡ଼ର ଠାକୁର।
ମୋ ମା, ଠାକୁରଙ୍କର ଥରେ ହେଇଯାଉ, ଆପଣ ସବୁ କିଛି ଜାଣିପାରିବେ।
ହଁ। ଏ।
ଠାକୁରଙ୍କର କିଛି ରଖିନାହାନ୍ତି, ସବୁ କିଛି ମା ଲେଖି ଦେଇଛନ୍ତି। ତେଣୁ ଆଜ୍ଞା, କ୍ଷଣେ ସମୟ କେତେ?
ହଁ।
ବାପା, ଦଣ୍ଡେ ଗଲା, ନିମିଷ ଗଲା, କ୍ଷଣେ କେତେ? ବୋଲେ ଚକ୍ଷୁର ନାମ ନିର୍ନିମେଷ ନୟନ ପଲକାନି ମିଳନ ଯାହ ମେଳନ।
ଥର ଫିଟିବ। ତାର ସମୟ ଯେତିକି ସେତିକି ହବା ବାପା
ଯେତିକି
ନିମିଷେ ଇଆଡ଼େ ଘଟଣା କଣ ହେଲା?
ନିମିଷେ। ଇନ୍ଦ୍ର ଏକ ନିମିଷ ତାର ଲକ୍ଷ୍ୟ ଶର ମାରିଲା, ଯୁବରାଜ ରଘୁ ଡରିଲେ ନାହିଁ।
ନାଇଁ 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 ନାଇଁ।
ରଘୁ ଗୋଟାକ ଶର ମାରିଲା, ଇନ୍ଦ୍ରଙ୍କର ଲକ୍ଷ୍ୟ ଶର ନଷ୍ଟ ହେଇଗଲା।
ହଁ ବାବା,
ଇନ୍ଦ୍ରକୁ ଲାଜ ଲାଗିଛି। ଇନ୍ଦ୍ର ଦେବତା ଚିନ୍ତା କଲେ, କହିଲେ ମୁଁ ରଘୁକୁ ମାରିଦେବି।
ହଁ, ମାରିଦେବି।
କହିଲେ ବଜ୍ର ଶର ପଠାଇ ମୁଁ ରଘୁକୁ ମାରିଦେବି।
ବାବା, ହଁ,
ବାପା, ଯୋଉ ବଜ୍ର ଶର ମାଲୋ ମାରି କରି ଫେରିବ, ଯେଉଁ ବଜ୍ର ଶର ରାକ୍ଷସ ମାନଙ୍କର ରକ୍ତ ପିଇବାର ଅଭ୍ୟସ୍ତ ଥିଲା, ଆଜି ଇନ୍ଦ୍ର ଯେତେବେଳେ ଧନୁରେ ବଜ୍ର ଶରକୁ ଲୋଚି ଦେଲେ, ସାଏ ସାଏ ଗର୍ଜନ କରି ଧାଇଁ ଆସୁଛି ବଜ୍ର ଶର।
ଫେରିବ। ବାବା,
ଛିଡା ହୋଇଛନ୍ତି ଯୁବରାଜ ରଘୁ।
ହଁ,
ରଘୁଙ୍କ ବିଶାଳ ଦେଶରେ ବକ୍ଷରେ ବାପା ବଜ୍ର ଆଜି ବାଜିଗଲା, ଛାତି ପଟା ଫୁଟି ପିଠି ପଟା ବାହାରିଗଲା।
ବଜ୍ର ବାଜିଲା।
ସେଇଠି ବାବା ରଘୁ ଟଳି ପଡ଼ିଲେ।
ବାବା, ଏଇ ରଘୁ ଟଳି ପଡ଼ିଲେ, ଏଇ ରଘୁ ଟଳି ପଡ଼ିଲେ।
ସୈନ୍ୟମାନେ ଡାକିଲା, ଭାଇ, ଆରେ ଆମ ରଘୁର କଣ ହେଲା? ଆମ ଯୁବରାଜଙ୍କର କଣ ହେଲା?
କଣ ହେଲା ରେ?
କଣ ହେଲା?
ଇନ୍ଦ୍ର ବଜ୍ର ଶର ମାରି ଦେଇଛି।
ସୈନ୍ୟମାନେ ଆଜି ଚିନ୍ତା କରୁଛନ୍ତି, ଆରେ ଭାଇ,
ହଁ,
ଆଜି ଯୁବରାଜ ରଘୁ ଆମକୁ ଛାଡି ଚାଲିଗଲେ,
ଆମେ କି ଉତ୍ତର ଦେବା ତା ବାପା ମାକୁ?
ଅଯୋଧ୍ୟାକୁ ଯେତେବେଳେ ଫେରିବା ଗାଁ ଲୋକ ଭାଇ ଆସିବେ, ପଚାରିବେ, ଆରେ ପିଲେ, ସମସ୍ତେ ଆସିଲ, ରଘୁ କୁଆଡେ ଗଲା?
କି ଉତ୍ତର ଦେବା ଆମେ?
ଗାଁ ଲୋକ ଯେତେବେଳେ ଜାଣିବେ ରଘୁଟା ଚାଲି ଯାଇଛି ବୋଲି, ଭାଙ୍ଗି ପଡିବେ, ମନ ମଉଳିଯିବ, ସହ୍ୟ କରିପାରିବେନି। ପୁଣି ଚିନ୍ତା କଲେ ସୈନ୍ୟମାନେ,
ବାବା,
ରାଜା ଦିଲୀପ ଯେତେବେଳେ ଜାଣିବେ ପୁଅ ରଘୁ ଚାଲି ଯାଇଛି ବୋଲି, ବାପା ଦିଲୀପ ରାଜନ ପରେ ଛାଡ଼ିବେ ପରାଣ।
ଛାଡ଼ିବେ ପରାଣ, ଛାଡ଼ିବେ ପରାଣ, ଛାଡ଼ିବେ ପରାଣ।
ବଞ୍ଚିଥାର ସୂର୍ଯ୍ୟ ବଂଶ ଲୋପ ହେଲା ଜାଣ।
ଏବେ ରକ୍ତ ହେଲା।
ପୁଣି ସୈନ୍ୟମାନେ ଭାବୁଛନ୍ତି, ରାଜା ଦିଲୀପ ଯେତେବେଳେ ଜାଣିବେ ପୁଅ ମରିଯାଇଛି ବୋଲି, ବାପା ଜାଣିବା ମାତ୍ରକେ ପଡି ପାରିବେ। ପୁଣି ଭାବିଲେ, କହିଲେ ଆଉ ଦି ପାଦ ଯିବା, ମା ସୁଦକ୍ଷିଣା ଧାଇଁ ଆସିବେ, କହିବା ଆରେ ପିଲେ, ଆରେ ବାପା,
ହଁ।
ହଁ,
ସମସ୍ତେ ଆସିଲ, ମୋ ପୁଅ ରଘୁ ଗଲା କୁଆଡେ?
ଆମ ରଘୁ କୁଆଡ଼େ ଗଲା?
ଯେତେବେଳେ ମା ଜାଣିବେ ପୁଅ ଚାଲି ଯାଇଛି ବୋଲି, ମୋ ମା କୋଳରୁ ପୁଅ ଚାଲିଗଲା, ଗାଁ ଲୋକ ଜାଣିବେ, 10-15 ଜଣ ମନ ଗୁଡା କରିବେ, ସାଙ୍ଗ ସାଥୀ ମାନେ ବଡ ଭାଇର ମନେ ପକାଇବେ।
ହଁ, ରଘୁଟା ଥିଲା, ବଢିଆ ଭୋଜି ହଉଥିଲା।
ବାପା କେତେବେଳେ ମନେ ପକାଇବ ପୁଅକୁ? ପୁଅ ବୟସର ପୁଅକୁ ଦେଖିଲେ ବାପା ଚିନ୍ତା କରିବ, ମୋ ଭାଇ ବାପା ଥିଲେ ଏଡ଼େ ବଡ ହୁଅନ୍ତାନି।
ବାଇଆଟା ଗାଁରେ ଏଇଟା ହୁଅନ୍ତାନି।
ମା କେତେବେଳେ ଭାବିବ,
ହଁ,
ମୋ ମା ଏକେ କାନ୍ଦି ଦଶରେ
ଦଶରେ କୁମାର।
କେ କାନ୍ଦି
ଦିନ।
ମାତା ଗର୍ଭଧାରେ ନିରତେ କାନ୍ଦିବ, ମାତା ଗର୍ଭ ପରିବାର। ମା ଡାକିବ, ଧନ, ଆରେ ନାଇଁ, ତୁ ମତେ ଛାଡି ଯାଇପାରିବୁ ନାହିଁ।
ନାଇଁ ନାଇଁ।
ମା ଆଗରେ ପୁଅ ଚାଲିଗଲେ ମା ସହିପାରିବନି।
ହଁ, ନାଇଁ।
ମା ଯେଉଁଦିନ ମାଟିରେ ମିଶିବ, ସେହିଦିନ ଯାଇ ମା ପୁଅର ମରଣ ଭୁଲିଯିବ।
ବେଶ। ଜନନୀ ଜନ୍ମଭୂମି ସ୍ୱର୍ଗ ଅଛି।
ମା ଡାକିବ, ଆରେ ବାପା, ଏ କୋଳରେ ତୋତେ ମୁଁ ଏରୁଟିରୁ ଏରୁଟିଏ କରିଛି, ଦିନେ ତୋର କଥା ମୁଁ ଭୁଲି ପାରିବି?
ବାବା।
କେମିତି ବାପା ତୁ ମତେ ଛାଡି ଚାଲିଗଲୁ? ଏ ଭैया, ଆରେ ତୋ ତୁଣ୍ଡରେ ଯେବେ ମନ ଶୁଣେ,
ତୁଣ୍ଡରେ ଯେବେ
ମନ
ଶୁଣେ,
ପେଟ ପରା
ପୁରୀ ଯାଏ, ପେଟ ପରା ପୁରୀ ଯାଏ, ପେଟ ପରା ପୁରୀ ଯାଏ।
ତୁ ଚାଲିଗଲେ ଏ ସାରା ସଂସାରେ,
ତୋ ଚାଲିଗଲେ ଏ ସାରା ସଂସାରେ,
ବଞ୍ଚିବି କି ଆଉ
ଘରେ ବଞ୍ଚିବି କି ଆଉ ଘରେ, ବଞ୍ଚିବି କି ଆଉ ଘରେ।
ନାଇଁ ବାପା, ଯାଇପାରିବୁନି ମତେ ଛାଡି। ଏ ଭैया, ଆ ବାପା, କିଏ ମତେ ମା ବୋଲି ଡାକିବ? ସୈନ୍ୟମାନେ ଭାବୁଛନ୍ତି ଆଜି ମା ସୁଦକ୍ଷିଣା ପାଗଳି ହେଇଯିବ, ମୋ ବିନା ମା ବଞ୍ଚି ପାରିବ ନାହିଁ। କେମିତି ଏ ସମ୍ବାଦ ଦେଇ ଆମେ ଅଯୋଧ୍ୟାରେ ପହଞ୍ଚିବା?
ବାବା।
କାନ୍ଦୁଛନ୍ତି ସୈନ୍ୟମାନେ, ଜାଣିପାରିଛନ୍ତି କଣ କରିବା।
ପ୍ରଥର ନୀଳେ ନୀଳେ
ପ୍ରଭୁ,
ତୁ ଏକା ନାଉରିଆ।
ଭैୟା, ନାଇଁ
ତୋ ବିନା କେ ଅଛି ରେ ମତରି ଲଗା କୂଳେ।
ବାପା,
ତୁ ଏକା ନାଉରିଆ, ତୁ ଏକା ନାଉରିଆ। ଅପରାଧୀରେ ନୀଳେ ତୁ ଏକା ନାଉରିଆ, ତୋ ବିନା
ପ୍ରଭୁ, ଆପଣ ହଉଛନ୍ତି ଦୟାମୟ ଦୀନବନ୍ଧୁ। ହେ ପ୍ରଭୁ, ଯାହା ଥିଲା ବାକି ତୋଟେ
ସବୁ ଦେଲି ଦେଖି।
ନବଧନ ଦେଖି
ନ ନାଚିବ ଦେଖି।
ଭାଗ୍ୟ ବିଧାତାକୁ। ହମ୍ବା ହମ୍ବା ଶବ୍ଦ କରି ଗୋମାତା ନନ୍ଦିନୀ ଆସି ପହଞ୍ଚି ଯାଇ ଯେତେବେଳେ ଦେଖିଦେଲେ ଇଏ ରଘୁଟା ଆଜ୍ଞା ମରି ପଡିଛି। ଡାକିଲା, ଇନ୍ଦ୍ର, କାହିଁକି ମୋ ପୁଅ ପ୍ରତି ଅନ୍ୟାୟ କରିଛ?
ତୋ ପୁଅକୁ 10 ବାର ବୁଝେଇଲି, 100 ବାର ବୁଝେଇଲି, ତୋ ପୁଅ ବୁଝିଲାନି। ମାରିଦେଲି ବଜ୍ରାସର, ତୋ ପୁତ୍ର ମରିଗଲା।
ଇନ୍ଦ୍ର, ଆଜି ଦିଲ୍ଲୀ ପରବଂଶ ବୁଡ଼ିଗଲା।
ବୁଡ଼ି ଯାଉ,
ହେ ଇନ୍ଦ୍ର, ଭଗବାନ କହୁଛି, ମୋ ପୁଅ ରଘୁକୁ ବଞ୍ଚାଇ ଦେ ବାପା।
ବଞ୍ଚେଇ ପାରିବିନି।
ତୁମ ପାଖରେ ଅମୃତ ଅଛି, ଚାହିଁଲେ ମୋ ପୁଅ ବଞ୍ଚେଇ ପାରିବ।
ଅଛି ସତ୍ୟ, ଚାହିଁଲେ ବଞ୍ଚି ପାରିବ ସତ୍ୟ, ହେଲେ ମୁଁ ଦେବିନି।
କାହିଁକି?
କାହିଁକି ଜାଣିପାରୁନୁ?
କଣ ପାଇଁ?
ହେଲେ ଗୋଟେ ସର୍ତ୍ତରେ ଦେବି।
ସର୍ତ୍ତ?
ହଁ,
ମୋ ପୁଅ ଆଗ ବଞ୍ଚୁ, ତାପରେ ତା ପାଖରୁ ସର୍ତ୍ତ ରଖିବ।
କଣ ହେଲା?
କଣ ସର୍ତ୍ତ ସେଇଟା?
ସେ ସର୍ତ୍ତ ହେଲା ଅଶ୍ୱକୁ ଛାଡ଼ି
ହଁ,
ତୋ ପୁଅ ଯାହା ମାଗିବ ଦେବି, ନଚେତ୍ ତୋ ପୁଅ ମରି ପଡ଼ିଥିବ ଏଇଠି।
ମୋ ପୁଅ ଆଗ ବଞ୍ଚୁ, ତାପରେ ସେ ଔଷଧ ଦେଇପାରେ ନ ଦେଇପାରେ।
ଓ ଭାରି ଚାଲାକିଆ ତୁ।
କଣ ଚାଲାକି?
ତୋ ପୁଅ ବଞ୍ଚିଲେ ସିଏ ଅଶ୍ୱ ଦେଇପାରେ ନ ଦେଇପାରେ, ମୋ ଇଚ୍ଛା ହେଲେ ବି ତୋ ପୁତ୍ରକୁ ବଞ୍ଚେଇ ପାରେ ନ ବଞ୍ଚେଇ ପାରେ।
ଇନ୍ଦ୍ର,
ଏ ପଶୁ ପାଳନ ଗୋଟିଏ ତୁମେ ଗାଈ,
ତମକୁ ଟିକେ ଲାଜ ଲାଗୁ? ଦେବତା ହେଇ ଇଏ ଗୋମାତାର ଶକ୍ତି ତୁମକୁ ଜଣା ନାହିଁ।
ସାମାନ୍ୟ ପଶୁ ପାଳନ ଗୋମାତା ତୁମେ, ତୁମର କି ଶକ୍ତି ଅଛି?
ଇନ୍ଦ୍ର, ତୁମେ ଯେବେ ମୋ ପୁଅକୁ ନ ବଞ୍ଚାଇବ, ତାହେଲେ ଏ ଗୋମାତାର ଶକ୍ତି ତୁମେ ଜାଣିବ।
ହଁ, ତାହେଲେ ଦେଖେ
ମୋ ପୁଅକୁ ମୁଁ ବଞ୍ଚାଇ ଦେବି।
ସତେ ଇନ୍ଦ୍ର ମାରିଥିବା ବଜ୍ରକୁ, ଏ ବଜ୍ର ଆସନକୁ ତୁମେ ବଞ୍ଚେଇ ଦେବ?
ହଁ, ମୁଁ ବଞ୍ଚାଇ ଦେବି।
ଅସମ୍ଭବ, ହସ ଲାଗେ ତୁମ ବାକ୍ୟ ଶୁଣି।
ଗୋମାତା ନନ୍ଦିନୀ ମାଲ କଲେ କଣ?
କଣ
ଗୋମାତାର ମା ଶକ୍ତି କମ ନୁହେଁ। ଗୋମାତା ଛୋଟିଆ ଦେବତା ନୁହେଁ, ସବୁଠାରୁ ଶ୍ରେଷ୍ଠ ଦେବତା ହେଲେ ଗୋମାତା। ଗୋମାତା ନନ୍ଦିନୀ କଲେ କଣ ନା, ନେହନ କରତେ ରସନା ବକ୍ଷ କ୍ଷତ ଲିଭିଲା। ଲୋକ ପ୍ରାଣ ପାଇ କୁମାର ଦେଖି ଉଠି ବସିଲା, ଉଠି ବସିଲା। ମା, ବାଛୁରୀ ଦେହ ଟିକେ କଟି କାଟି ଗଲେ ଗାଈ ଗୋମାତା ଚାଟି ଚୁଟି ଶୁଖେଇ ଦିଏନି ନାଇଁ ଆଜ୍ଞା?
ହଁ ହଁ, ଚାଟିଦେଲେ ଦେହ ଜିଭରେ ଅମୃତ ଅଛି।
ତେଣୁ ରଘୁ ଅଙ୍ଗରେ ବଜ୍ରଶର ବାଜି ଯୋଉ କ୍ଷତ ହେଇଥିଲା, ଗୋମାତା ନନ୍ଦିନୀ ଜୁହା ଲଗାଇ ତାକୁ ଚାଟି ଦେଲା। ଗୋମାତାଙ୍କ ଜିହରୁ ମାଲ ଲାଳ ସ୍ରବିଲା। ବାପା, ଗୋମାତାର ଲାଳ ହୋଇଗଲା ଅମୃତ। ସେ ଲାଳ ରୂପୀ ଅମୃତ ବାଜି କ୍ଷତ ପୁରି ଉଠିଲା। ନିଦରୁ ଉଠିଲା ଭଳି ରଘୁ ଆଜ୍ଞା ଉଠି ବସିଲେ। ଡାକିଲା, ରଘୁ,
ମା,
ଏ ବାପା, ଏ ଇନ୍ଦ୍ର ତୁମକୁ ମାରି ଦେଇଥିଲା।
ସତେ ନା କଣ ମା?
ମାର ଇନ୍ଦ୍ରକୁ, ମନେ ଦୋଷ ଯାଉଛି।
ଇନ୍ଦ୍ର, ଆରେ ନ ଜାଣିଲା ଭଳି ଠିଆ ହେଇଛୁ କଣ? ଆରେ ମରିବାକୁ ପ୍ରସ୍ତୁତ ହେଇଯା ଇନ୍ଦ୍ର।
ସାମାନ୍ୟ ବାଳକ।
ବାଳକ ହେଲେ ମଧ୍ୟ ମୋ ଦେହରେ କେତେ ଶକ୍ତି ଅଛି ଦେଖିନି।
ଏ ରଘୁଆ,
ଏ ବାପା ରଘୁ, ମାର ଇନ୍ଦ୍ରକୁ, ମୁଁ ନିର୍ଦ୍ଦେଶ ଯାଉଛି।
ମା, ଏ ଇନ୍ଦ୍ର ମରିବାକୁ ଏଣିକି ପ୍ରସ୍ତୁତ ହେଇଯା।
ରଘୁଆ ସମ୍ଭାଳିଯା। ଶୁଣୁ
ଏଇଠି ଇନ୍ଦ୍ର ଆଜ୍ଞା ହାରିଗଲେ, ଶରଣ ପଶିଲା ରଘୁ ପାଖରେ।
ଶୁଣୁ, ଆରେ ରଘୁ, ଆଉ କାହିଁକି ଆମେ ଆଉ ଯୁଦ୍ଧ କରିବା?
କଣ ହେଲା? ଓ ତାହେଲେ ଡରିଗଲୁ ନା?
ଆରେ ଡରୁନି ରେ, ତୁ ଜାଣିନୁ ମୋ ବଜ୍ର ସରାସର କେମିତି ଆବାଜ କରୁଛି।
ତାହେଲେ ଛାନିଆ ହେଇଯାଉଛୁ କଣ? ମୁଁ ଭୟ କରୁନି ଇନ୍ଦ୍ର।
ଫାଟିଲେ ମରିଯିବ ପା।
ଥରେ ପରୀକ୍ଷା କରି ଦେଖିନିଅ ଏ ବାହୁରେ କେତେ ଶକ୍ତି ଅଛି।
ତାକୁ ଫାଷ୍ଟ ଫାୟାରିଂ ହେଲା ଦେଖେଇଲି, ମାରିଦେଲା ମାନେ ବଜ୍ର ମରିଯିବନି।
ହେଲେ ମୁଁ ଚମିକିନି, ସ୍ଥିର ହେଇକି ଠିଆ ହେଇଛି।
ଆଉ ତୋର ମୋର ଝଗଡ଼ା ନାହିଁ।
କାହିଁକି ନରମି ଗଲୁ କାହିଁକି?
ଶୁଣୁ, ତୋର ମାନେ କେତେ ମରିବେ ସୈନ୍ୟ ସାମନ୍ତ, ମୋର ସୈନ୍ୟ ସାମନ୍ତ ମରିବେ।
ମୋର ତ କିଛି ଯାଆସ ନାହିଁ।
ଶୁଣୁ, ତୋର ଡିଗ୍ରୀ ମୋର ଡିସମିସ୍, ଆମର ଆଉ କଜିଆ କରିବା।
ତାହେଲେ ମୁଁ ଜାଣିପାରିଲିନି ତୁ ଏଣିକି ଡରିଗଲୁ।
ଶୁଣୁ, ତୁ ଯାହା କହିବୁ ମୋ କଥା ଟିକେ ଶୁଣୁ।
ହଁ, ଠିକ ଅଛି।
ତଳେ ଅଛନ୍ତି ବସୁମାତା, ଉପରେ ଧର୍ମ ଦେବତା, ମଝିଟା ଫାଙ୍କା, ସେଇଠିକି ଚାଲେ।
ଧର୍ମ ଦେବତା। ଆଚ୍ଛା,
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଏ ଅଶ୍ୱକୁ ଛାଡ଼ିକି ଯାହା ମାଗିବୁ ତ ଦେଇଦେବି।
ହଁ, ତାହେଲେ କହୁଛି ଶୁଣ।
ଏ ର ର ର, ଅଶ୍ୱ ନୁହଁ, ଇଏ 9ଟା ଜିନିଷ ଛାଡ଼ିକିରି ଯାହା ମାଗିବୁ।
ଏ ବାପା, ଇଏ ଇନ୍ଦ୍ର ଚାଟୁ ବାକ୍ୟ କହୁଛି ଛାଡ଼ିଦେ ତାକୁ, ସମନ ସଦନ ଯିବାର ସମୟ ପାଖେଇ ଆସିଲା, ବାଟ ଘୁଞ୍ଚେଇ ଦିଅ।
9ଟା ଜିନିଷ। ଆଜ୍ଞା।
କଣ ହେଲା?
9ଟା ଜିନିଷକୁ ଛାଡ଼ି ଯାହା ମାଗିବୁ ଦେବି।
ହଁ, ଦବ। ଆଚ୍ଛା, ସତ୍ୟ କର।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଜଳ ତିଳକ ପୁଷ୍ପ ଧରି।
ଆଚ୍ଛା, ସେ 9ଟା ଜିନିଷ କଣ?
ତାହେଲେ କହୁଛି ଶୁଣ।
ଆଜି ଇନ୍ଦ୍ର ଦେବତା କହିଦେଲେ, କହିଲେ ରଘୁ କଥା ଶୁଣୁ, ନ ଦେବୀ ମୁଁ ଇନ୍ଦ୍ର ପଦ, ନ ଦେବୀ ମୁଁ ଇନ୍ଦ୍ର ପଦ, ନ ଦେବୀ ଇନ୍ଦ୍ର ସମ୍ପଦ, ନ ଦେବୀ ଇନ୍ଦ୍ର ସମ୍ପଦ, ନନ୍ଦନ କାନନ ପାରିଜାତ ସୁମନ, ନନ୍ଦନ କାନନ ପାରିଜାତ ସୁମନ,
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି,